ଓଡ଼ିଶା ଭଏସ୍।
ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ କୋଦଳା ସାମ୍ବାଦିକ ସଂଘ। ଜାମ୍ମୁ କାଶ୍ମୀରଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିକୁ ନେଇ ଆଜି କୋଦଳା ସାମ୍ବାଦିକ ସଂଘ ପକ୍ଷରୁ ଅଞ୍ଚଳରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀ ଭଗବାନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଯୁବବର୍ଗ ସାମିଲ ହୋଇଥିଲେ। ପ୍ରଥମେ ସ୍ଥାନୀୟ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିରଠାରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶହୀଦଙ୍କ ଫଟୋଚିତ୍ର ରଖିବା ସହ କ୍ୟାଣ୍ଡେଲ ଲଗାଇ ନୀରବ ପ୍ରାର୍ଥନା କରିଥିଲେ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନ ଅମର ରହେ ନାରାବାଜି ଦେଇ ଓଡ଼ିଶା ମାଟିର ଗର୍ବ ସନ୍ତାନ ଦୁଇ ଓଡ଼ିଆ ପୁଅ ଅମର ରହେ ଧ୍ୱନିରେ ସହର କମ୍ପନ ହୋଇଥିଲା। ତାହା ସହ ପାଖାପାଖି ପଞ୍ଚାୟତରେ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। କୋଦଳାରୁ ଜଗନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।